ନମସ୍କାର ପିଲାମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ସୁସ୍ଥ ଥିବେ, ସବଳ ଥିବେ। କରୋନା ରୋଗ ସହ ଏକ ଯୁଦ୍ଧ ଭଳିଆ ଲଢ଼େଇ କରୁଥିବେ ସମସ୍ତେ ଘରେ ରହିକିରି। ସମସ୍ତେ ବାରମ୍ବାର ହାତ ଧୋଉଥିବେ, ବାରମ୍ବାର ଅନ୍ୟକୁ ପ୍ରୋତ୍ସାହିତ କରୁଥିବେ, ମାନସିକ ଦୁଶ୍ଚିନ୍ତାରୁ ନିଶ୍ଚିତ ରୂପେ ଦୂରେଇ ରହୁଥିବେ। ଇଏ ମୋର ସମ୍ପୂର୍ଣ୍ଣ ରୂପେ ଆଶା ଆଉ ବିଶ୍ୱାସ। ପିଲାମାନେ, ୟା ପୂର୍ବରୁ ଆମେ ଦୁଇଟି କବିତା ଏବଂ ଗୋଟିଏ ପ୍ରବନ୍ଧ ପଠନ କଲେ। ପ୍ରଥମଟି ଥିଲା ବୃକ୍ଷ ମାହାତ୍ମ୍ୟ କବିତା, ତାପରେ ଥିଲା ଉଦ୍ବୋଧନ, ତାପରେ ରୋଗୀ ସେବା ଇତ୍ୟାଦି ଇତ୍ୟାଦି ଆମେ ସମସ୍ତେ ପଠନ କଲେ। କିନ୍ତୁ ଆପଣମାନଙ୍କର ବିଭିନ୍ନ ଫୋନ୍ କଲ୍ ମାଧ୍ୟମରେ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ତାକୁ ଦେଖି ମୁଁ ଆଜିର କାଳାଂଶଟି ଆପଣମାନଙ୍କର ଦୀର୍ଘ ଉତ୍ତରର ଶଙ୍କାମୋଚନ କରିବି। ପ୍ରଥମେ ଯିବା ବୃକ୍ଷ ମାହାତ୍ମ୍ୟ କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହା 150 ଗୋଟି ଶବ୍ଦ ମଧ୍ୟରେ ଲେଖିବାକୁ କୁହାଯାଇଛି, ଯାହାର ପୂର୍ଣ୍ଣ ସଂଖ୍ୟା ହେଉଛି 7 ମାର୍କ। ଯେହେତୁ ଆପଣଙ୍କର ଆଗାମୀ ଦିନରେ ପରୀକ୍ଷା ଅଛି, ତେଣୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଦୀର୍ଘ ଉତ୍ତରକୁ ଅତି ସହଜ, ସରଳ ଆଉ ସାବଲୀଳ କରିବା ପାଇଁ। ଦେଖିବା, ପ୍ରଶ୍ନ ହେଉଛି, ପଠିତ ବୃକ୍ଷ ମାହାତ୍ମ୍ୟ କବିତାକୁ ଅନୁସରଣ କରି ବୃକ୍ଷର ମହାନ ଗୁଣ ଗୁଡ଼ିକୁ ବର୍ଣ୍ଣନ କର। ବୃକ୍ଷର ମହାନ ଗୁଣ ଗୁଡ଼ିକ କ'ଣ କ'ଣ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ମୁଁ ଏଠି ବିନ୍ଦୁ ନମ୍ବର 1, 2, 3, 4 ଭାଗରେ ବିଭକ୍ତ କରିଦେବି। ପ୍ରଥମ ବିନ୍ଦୁ ହେଲା ଆପଣଙ୍କର କବି ପରିଚୟ। ପ୍ରଥମେ ଦେଖିବା କବିଙ୍କର ନାମ କ'ଣ ନା, କବିଙ୍କର ନାମ ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ଜନ୍ମ କେବେ ହେଇଥିଲେ ନା, ଜନ୍ମ ହେଇଥିଲେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ। ଏଠି ମନରେ ପ୍ରଶ୍ନ ଉଠୁଥିବ ଯେ ଶତାବ୍ଦୀ କ'ଣ, ପଞ୍ଚଦଶ ଶତାବ୍ଦୀ କ'ଣ ନା, ପଞ୍ଚଦଶ ଶତାବ୍ଦୀ ହେଉଛି 1400 ମସିହା ଠାରୁ 1499 ମସିହା ହେଉଛି ପଞ୍ଚଦଶ ଶତାବ୍ଦୀ। ୟାର ଶେଷାର୍ଦ୍ଧ ଅର୍ଥାତ୍ 1450ରୁ 1499 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ। ମୃତ୍ୟୁବରଣ କେବେ କରିଥିଲେ ନା, ମୃତ୍ୟୁବରଣ କରିଥିଲେ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ଏବେ ପ୍ରଶ୍ନ ହେଉଛି ଷୋଡ଼ଶ ଶତାବ୍ଦୀ କ'ଣ ନା, 1500 ମସିହା ଠାରୁ 1599 ମସିହା ପର୍ଯ୍ୟନ୍ତ ସମୟକୁ ଷୋଡ଼ଶ ଶତାବ୍ଦୀ କୁହାଯାଏ। ଶେଷାର୍ଦ୍ଧ କ'ଣ ନା, ଶେଷ ଅଧାକୁ ଶେଷାର୍ଦ୍ଧ କୁହାଯାଏ। ଅର୍ଥାତ୍ 1550ରୁ 1599 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ଜନ୍ମସ୍ଥାନ ହେଉଛି ପୁରୀର କପିଳେଶ୍ୱରପୁର ଶାସନ, ବହୁତ ଦୂର ନୁହଁ, କେବଳ 12 କିଲୋମିଟର ପୁରୀ ଠାରୁ, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଗନ୍ନାଥ ଦାସଙ୍କର ଗାଦି ଅଛି। ବଡ଼ ବିଚିତ୍ର ସେ କାହାଣୀ। ନିଜକୁ ସ୍ତ୍ରୀ ରୂପରେ ଅଭିହିତ କରିଥିଲେ ଜଗନ୍ନାଥ ଦାସ। ସଂସାରରେ ଜଣେ ବ୍ୟକ୍ତି କହିଥିଲେ ଏକ ହିଁ ବ୍ରହ୍ମ ପରମ ବ୍ରହ୍ମ, ଏକ ହିଁ ପୁରୁଷ ପୁରୁଷୋତ୍ତମ। ଅର୍ଥାତ୍ ଜଣେ ପୁରୁଷ ହେଉଛନ୍ତି ପୁରୁଷୋତ୍ତମ, ବାକି ସମସ୍ତେ ହେଉଛନ୍ତି ସ୍ତ୍ରୀ। ଏଇଭଳି ଭାବରେ ଶାଢ଼ୀ ମଧ୍ୟ ବେଳେବେଳେ ପରିଧାନ କରୁଥିଲେ ଜଗନ୍ନାଥ ଦାସ ଏବଂ ନିଜକୁ ସ୍ତ୍ରୀ ରୂପରେ ଅଭିହିତ କରିଥିଲେ। ପୁରୀର କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିବା ଜଣେ ମହାନ ମନୀଷୀ, ଯାହାର ପୁସ୍ତକ କେବଳ ଏକ ଗ୍ରନ୍ଥ ନୁହଁ, ଯାହା ଏକ ପୂଜ୍ୟ ବିଷୟ ବସ୍ତୁ, ଯାହାକୁ ଆମେ ପ୍ରତି ଓଡ଼ିଆ ପରିବାରରେ ପୂଜା କରୁ ଘରେ ଘରେ, ତାକୁ କୁହାଯାଏ ଓଡ଼ିଆ ଭାଗବତ। ସେହି ଓଡ଼ିଆ ଭାଗବତର ରଚୟିତା ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଅନ୍ୟାନ୍ୟ ବିଭିନ୍ନ ଧର୍ମମୂଳକ ପୁସ୍ତକ ରଚନା କରିଥିଲେ, ଯଥା ମୃଗୁଣୀ ସ୍ତୁତି, ଦାରୁବ୍ରହ୍ମ ଗୀତା, ଓଡ଼ିଆ ଭାଗବତ, ଏମିତି ଅନେକ ପୁସ୍ତକ ରଚନା କରିଥିଲେ। ପଞ୍ଚସଖା ମଧ୍ୟରୁ ଅନ୍ୟତମ ଜଣେ କବି ଥିଲେ ଆମେ ୟାକୁ ଲେଖିବାକୁ ପଡ଼ିବ ନିଜ ଖାତାରେ କବିଙ୍କର ପରିଚୟରେ। ଦ୍ୱିତୀୟ ବିନ୍ଦୁ ଆପଣଙ୍କର ଆସିଲା ବୃକ୍ଷର ପରୋପକାରୀ ଗୁଣ। ବୃକ୍ଷର ପରୋପକାରୀ ଗୁଣ କ'ଣ ନା, ବୃକ୍ଷ ଏ ସମଗ୍ର ସଂସାରରେ ପରୋପକାରୀ ଭାବରେ ଅଭିହିତ, ପରର ଉପକାର ସାଧନ କରିବା ପାଇଁ ଦଣ୍ଡାୟମାନ। ତେଣୁ କଥାରେ କୁହାଯାଇଛି ପରୋପକାରାୟ ଇଦಂ ଶରୀରମ। କୁହାଯାଏ ପରୋପକାରାୟ ଫଲନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦଃ, ପରୋପକାରାୟ ଦୁଗ୍ଧନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ। ମନୁଷ୍ୟକୁ ଦୈବୀଦତ୍ତ ଶରୀର କେବଳ ପରର ଉପକାର ସାଧନ ନିମନ୍ତେ ମିଳିଛି। ତେଣୁ ବୃକ୍ଷ ମନୁଷ୍ୟ ଜୀବନକୁ ନିଜର ମୂଳଠାରୁ ଚୂଳ ପର୍ଯ୍ୟନ୍ତ ପ୍ରଦାନ ପୂର୍ବକ ତା ଜୀବନକୁ ପରିଚର୍ଯା କରେ। ତେଣୁ ବୃକ୍ଷକୁ ଏ ଧରାପୃଷ୍ଠରେ ମହାନ ବୋଲି କୁହାଯାଇଛି। ମୁଁ ପୂର୍ବରୁ ମଧ୍ୟ କହିଥିଲି ପିଲାମାନେ ଯେ ବୃକ୍ଷର ଏତେ ନିସ୍ୱାର୍ଥପର ଗୁଣ ଅଛି ଯେ ମୃତ୍ୟୁବରଣ ପରେ ମଧ୍ୟ ତା ଜୀବାଶ୍ମ ଉପରେ ବସି ଆମେ ପାଠ ପଢୁଛେ। ଯେଉଁ ବେଞ୍ଚ, ଯେଉଁ ଡେସ୍କ ଉପରେ ବସି ଆମେ ପାଠ ପଢୁଛେ, ସିଏ ମଧ୍ୟ ତାର ଏକ ଶବ। କିନ୍ତୁ ବୃକ୍ଷର ଉପାଦେୟ ଗୁଣ ଗୁଡ଼ିକୁ ଆମେ ଭୁଲି ଯାଉଛେ ଏବଂ ଅବିବେକୀ ଭାବରେ ତାକୁ କାଟି ଚାଲିଛେ ବୃକ୍ଷକୁ। ତୃତୀୟ ବିନ୍ଦୁ ଆସିଲା ଆପଣଙ୍କର ବୃକ୍ଷ ମଣିଷର ଜୀବିକା ନିର୍ବାହର ମାଧ୍ୟମ। ଦେଖନ୍ତୁ, ମନୁଷ୍ୟ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରେ ନିଜର ଲୁଣ ତେଲର ସଂସାର ଚଳାଇବା ନିମନ୍ତେ, ଏବଂ ବୃକ୍ଷ ମନୁଷ୍ୟକୁ ଜୀବିକା ନିର୍ବାହର ଏକ ଉତ୍କୃଷ୍ଟ ପନ୍ଥା ପ୍ରଦାନ କରିଥାଏ। ଦେଖିଥିବେ କେତେ ଜଣ ଶାଗ ବିକନ୍ତି, କିଛି ଜଣ ଫୁଲକୁ ବ୍ୟବସାୟ ରୂପରେ ଗ୍ରହଣ କରନ୍ତି, କିଛି ଜଣ ଫଳକୁ ବିନିଯୋଗ କରନ୍ତି, କିଛି ଜଣ ଗହମକୁ ବିକନ୍ତି। ଗହମରୁ ଚୁନା ହୁଏ, ଚୁନାରୁ ରୁଟି ତିଆରି ହୁଏ, ପୁରୀ ତିଆରି ହୁଏ, ହୋଟେଲ ଚାଲେ। ଏମିତି ବିଭିନ୍ନ ପ୍ରକାର ଜୀବିକା ନିର୍ବାହର ମାଧ୍ୟମ ବୃକ୍ଷ ମନୁଷ୍ୟକୁ ଦେଇକିରି ତାକୁ ପରିଚର୍ଯା କରେ। ଚତୁର୍ଥ ବିନ୍ଦୁ ହେଲା ଆପଣଙ୍କର ବୃକ୍ଷ ସୁଜନ ବ୍ୟକ୍ତି ସହିତ ତୁଳନୀୟ। ସୁଜନ ବ୍ୟକ୍ତି କ'ଣ? ଦୁଇ ପ୍ରକାର ମନୁଷ୍ୟ ଅଛନ୍ତି, ଜଣକୁ କୁହାଯାଏ ସୁଜନ, ଆଉ ଜଣଙ୍କୁ କୁହାଯାଏ କୁଜନ। ସୁଜନ କିଏ? ଯିଏ ମହତ୍ କର୍ମ କରେ ସିଏ ହେଉଛି ସୁଜନ, ଯିଏ ଖରାପ କର୍ମ କରେ ସିଏ ହେଉଛି କୁଜନ। ପୂର୍ବରୁ କହିଥିଲି ଯେ ସୁ ଉପସର୍ଗ ଏବଂ କୁ ଉପସର୍ଗର ପ୍ରୟୋଗ ହେଇଛି। ସୁ ଉପସର୍ଗର ଅର୍ଥ ହେଉଛି ଉତ୍କର୍ଷତା, ମହାନତା, କିନ୍ତୁ କୁର ଅର୍ଥ ହେଉଛି ଖରାପ। ତେଣୁ ସୁଜନ ବ୍ୟକ୍ତି ସହିତ ଏଠାରେ ବୃକ୍ଷକୁ ତୁଳନା କରାଯାଇଛି, କାରଣ ସୁଜନ ବ୍ୟକ୍ତି ଘରକୁ ଗଲେ ଯେମିତି ମନୁଷ୍ୟ କେବେ ନିରାଶ ହୁଏ ନାହିଁ, ଠିକ୍ ସେଇଭଳି ବୃକ୍ଷ ନିକଟକୁ ଗଲେ ମନୁଷ୍ୟ କେବେ ମଧ୍ୟ ନିରାଶ ହେଇନଥାଏ। କିଛି ନହେଲେ ଅନ୍ତତଃ ଛାୟା ଏବଂ ଅନ୍ତତଃ ଅମ୍ଳଜାନ ଟିକେ ପ୍ରଦାନ କରି ମନୁଷ୍ୟକୁ ଖୁସି କରିଦିଏ ବୃକ୍ଷ। ଖରା ଗରମରେ ବୁଲୁଥିବେ, ହଠାତ୍ ବୃକ୍ଷର ଛାୟା ତଳେ ବସି ପଡ଼ିଲେ ମନରେ ଏକ ନୂତନ ଆନନ୍ଦ ସଞ୍ଚାର ହୁଏ, ଶକ୍ତି ସଞ୍ଚାର ହୁଏ। ତେଣୁ ବୃକ୍ଷକୁ ଏଠାରେ ସୁଜନ ବ୍ୟକ୍ତି ସହିତ ତୁଳନା କରାଯାଇଛି। ପିଲାମାନେ, ୟାକୁ ଆଧାର କରି ଆପଣମାନେ ନିଜର ଦୀର୍ଘ ଉତ୍ତର ଲେଖନ୍ତୁ। ପରୀକ୍ଷାରେ ମଧ୍ୟ ଏଭଳିଆ ପ୍ରଶ୍ନ ଆସିବ। ମୁଁ କେବଳ ଗୋଟିଏ ମାତ୍ର ଦୀର୍ଘ ଉତ୍ତର ଆପଣଙ୍କୁ ଦେଇଛି ପ୍ରଶ୍ନ, ତାର ଉତ୍ତର ଆପଣ ଲେଖନ୍ତୁ, ଚିନ୍ତା କରନ୍ତୁ। ପିଲାମାନେ, ଆମେ ଗୋଟିଏ ପ୍ରଶ୍ନ ଦୀର୍ଘ ଉତ୍ତର ଦେଖିଲେ ବୃକ୍ଷ ମାହାତ୍ମ୍ୟର। ବର୍ତ୍ତମାନ ଦେଖିବା ଆଉ ଏକ ଦୀର୍ଘ ଉତ୍ତର, ଯିଏ ହେଉଛି ରୋଗୀ ସେବା ବିଷୟବସ୍ତୁ। ରୋଗୀ ସେବା ବିଷୟବସ୍ତୁର ଇଏ ହେଉଛି ଏକ ଅଂଶ। ପ୍ରଶ୍ନ ହେଉଛି, ସତ୍ୟବାଦୀ ବିଦ୍ୟାଳୟରେ ଶିକ୍ଷା କରିଥିବା ରୋଗୀ ସେବାକୁ ପ୍ରାବନ୍ଧିକ କିପରି ନିଜ ଜୀବନରେ ବିନିଯୋଗ କରିଥିଲେ ବର୍ଣ୍ଣନା କର। ପ୍ରଥମେ ଆମେ ଯିବା ପ୍ରାବନ୍ଧିକ ପରିଚୟକୁ। ପ୍ରାବନ୍ଧିକ ପରିଚୟରେ ପ୍ରଥମେ ରହିବ ନାମ ଉଦୟନାଥ ଷଡ଼ଙ୍ଗୀ, ତାପରେ ଜନ୍ମ, ତାପରେ ମୃତ୍ୟୁ, ତାପରେ ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ଇତ୍ୟାଦି ଇତ୍ୟାଦି ଲେଖିଲା ପରେ ତାପରେ ଆମେ ବର୍ଣ୍ଣନାକୁ ଯିବା ଯେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଜଣେ ଶିଶୁ ସାହିତ୍ୟିକ ଭାବରେ ସମଗ୍ର ଓଡ଼ିଶାରେ ସୁବିଖ୍ୟାତ। ଶିଶୁ ସାହିତ୍ୟ କ'ଣ ନା, ଶିଶୁମାନଙ୍କ ମନଲାଖି ସାହିତ୍ୟ ରଚନାକୁ ଶିଶୁ ସାହିତ୍ୟ ବୋଲି କୁହାଯାଏ। ସେହି ଶିଶୁ ସାହିତ୍ୟକୁ ରଚନା କରି ଓଡ଼ିଶାରେ ସୁପରିଚିତ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଟୁକୁମୁସି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ମିନିର ମନ କଥା, ବିଲୁଆ ନନାର ବାହାଘର, ଜଳଜନ୍ତୁ ସିରିଜ, ଏମିତି ଅନେକ ଶିଶୁ ସାହିତ୍ୟ ରଚନା କରିଛନ୍ତି। ତନ୍ମଧ୍ୟରୁ ଏକ ପାଶ୍ଚାତ୍ୟ ସାହିତ୍ୟର ଏକ ଉପନ୍ୟାସ ନୋବେଲ, ଯାହାକୁ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି ଟମ କକାଙ୍କ କୁଟୀର, ଏବଂ ନିଜ ଜୀବନର ଅନୁଭୂତିକୁ ଏକ ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ ପୁସ୍ତକ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରେ ରଚନା କରିଛନ୍ତି। ସେହି ଜୀବନର ଅନୁଭୂତିରୁ ଏକ ଅଂଶ ହେଉଛି ପ୍ରବନ୍ଧ ଆମର ରୋଗୀ ସେବା। ଲେଖକ ସତ୍ୟବାଦୀ ବିଦ୍ୟାଳୟରେ ପଠନ କଲା ସମୟରେ ତାଙ୍କର ଏକ ମୁଖ୍ୟ ବିଷୟବସ୍ତୁ ଥିଲା ରୋଗୀ ସେବା। ସେ ରୋଗୀ ସେବାକୁ ଲେଖକ କିଭଳି ଭାବରେ ନିଜ ଜୀବନରେ ବିନିଯୋଗ କରିଥିଲେ, ସେ ବିଷୟ ଏଠାରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ବିନ୍ଦୁ ହେଉଛି ବାପାଙ୍କ ସେବା। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଲେଖକ ମାଟ୍ରିକୁଲେସନ ପରୀକ୍ଷା ଦେବାକୁ ଆସିଥିଲେ, ପ୍ରତିଦିନ ବାପାଙ୍କର ଗୋଡ଼ ଚିପି ଦେଉଥିଲେ। ବାପାଙ୍କର 72 ବର୍ଷ ବୟସରେ ଗ୍ରହଣୀ ଝାଡ଼ା ଲାଗିଲା। ଲେଖକ ଯେତେ ବୁଝେଇଲେ ଶୁଣିଲେନି, ଡାକ୍ତରଙ୍କୁ ଡାକିଲେ ଶୁଣିଲେନି, ବୁଝିଲେନି, ଔଷଧ ନେଲେନି ଏବଂ ଗୋଟିଏ କଥା କେବଳ କହନ୍ତି ଯେ ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଲେଖକ ଅନେକ ପ୍ରକାର ବାପାଙ୍କର ସେବା କଲେ। ବାପାଙ୍କର କ୍ଷୀଣ ଶରୀର ଗୋଟିଏ ସ୍ଥାନରୁ ଉଠେଇ ନେଇ ଆଉ ଏକ ସ୍ଥାନରେ ରଖିବାକୁ ଅତ୍ୟଧିକ କଷ୍ଟ ହେଉନଥିଲା। ଲେଖକ ବାପାଙ୍କର ଝାଡ଼ା ପରିସ୍ରା ସଫା କରିବାକୁ ମଧ୍ୟ ତିଳେ ମଧ୍ୟ କୁଣ୍ଠାବୋଧ କରୁନଥିଲେ। ଇଏ ଗଲା ବାପାଙ୍କର ସେବା। ବାପାଙ୍କର ମୃତ୍ୟୁବରଣର 5 ବର୍ଷ ପରେ ମା ମୃତ୍ୟୁବରଣ କରିଥିଲେ। ମା ମଧ୍ୟ ଦିନେ ବାଡ଼ି ପଟେ କାମ କରୁଥିଲେ, ହଠାତ୍ ମୁଣ୍ଡ ବୁଲେଇ ହେଲା, ପଡ଼ିଗଲେ, ଭୀଷଣ ଜ୍ୱର। ସେତେବେଳେ ଲେଖକ ଦତ୍ତ ପ୍ରେସରେ କଟକରେ ଚାକିରି କରୁଥିଲେ। ହଠାତ୍ ମନ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଲା ଏବଂ ଲେଖକ ପ୍ରାବନ୍ଧିକ ଦୌଡ଼ିଲେ ନିଜର ଗାଁ ମାଟି ଜଗତସିଂହପୁରକୁ। ଦେଖିଲେ ମାଙ୍କର ଏ ଅବସ୍ଥା, ମାଙ୍କ ପାଖରେ ବସିଲେ, ମାଙ୍କ ସେବା ଶୁଶ୍ରୂଷା କଲେ, ଡାକ୍ତର ଡକାଇ ଔଷଧ ବ୍ୟବସ୍ଥା କଲେ। ମାଙ୍କର ଇଚ୍ଛାରେ ପୁଣି ତାଙ୍କୁ ବାରଣ୍ଡାକୁ ନେଇଗଲେ ଏବଂ ଚିରଦିନ ପାଇଁ ମା ସେଠାରେ ଲେଖକଙ୍କ ହାତ ଧରି ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। ଇଏ ତ ଗଲା ମାଙ୍କର ଆଉ ବାପାଙ୍କର ସେବା। ଅଳକାଶ୍ରମ ଆଖପାଖ 1922 ମସିହାରେ ଅଳକାଶ୍ରମ, ଅଳକା ନଦୀ ତୀରରେ ଏକ ଆଶ୍ରମ ଗଠନ ହୋଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱାଧୀନତା ସଂଗ୍ରାମମାନଙ୍କୁ ସୃଷ୍ଟି କରିବା। ତାର ମୁଖ୍ୟ ଥିଲେ ଗୋପବନ୍ଧୁ ଚୌଧୁରୀ। ଉଦୟନାଥ ଷଡ଼ଙ୍ଗୀଙ୍କର ଯିଏ ଗୁରୁ ଥିଲେ ସୁଦର୍ଶନ ପ୍ରହରା, ତାଙ୍କ ସହ ସାଇକେଲରେ ବୁଲି ବୁଲି ଅଳକାଶ୍ରମର ଆଖପାଖ ଅଞ୍ଚଳରେ ହଇଜା ବ୍ୟାପି ଯାଇଥିଲା। ହଇଜା ଏକ ମାରାତ୍ମକ ଝାଡ଼ା, ଯାହାକୁ ଆମେ ଡିସେଣ୍ଟ୍ରି ବୋଲି କହୁ। ଏମିତିକି ସବୁ ଜିନିଷ ବାହାରି ପଡ଼େ, ଶେଷରେ ରକ୍ତର ଯେଉଁ ଜଳୀୟ ଅଂଶ ଅଛି ସିଏ ମଧ୍ୟ ଚାଲିଯାଏ ଏବଂ ମଣିଷ ମୃତ୍ୟୁବରଣ କରିଥାଏ। ସେମାନଙ୍କର ଶାଗୁ ପାଣି, ବାର୍ଲି, ଦୁଗ୍ଧ ଇତ୍ୟାଦି ନେଇକରି ସେମାନଙ୍କର ସେବା ଶୁଶ୍ରୂଷା କରୁଥିଲେ, ଡାକ୍ତର ଡକାଉଥିଲେ, ଔଷଧ ବ୍ୟବସ୍ଥା କରୁଥିଲେ। ସାନିଟାରୀ ଇନ୍ସପେକ୍ଟରକୁ ଧରି ଗାଁ ଗାଁ ବୁଲି ବୁଲି ପୋଖରୀ ଆଉ କୂଅ ଜଳ ମଧ୍ୟ ବିଶୋଧନ କରିବାକୁ ପଛଘୁଞ୍ଚା ଦେଉନଥିଲେ। ଇଏ ହେଲା ଅଳକାଶ୍ରମ ଆଖପାଖ ଅଞ୍ଚଳର କେମିତି ସେବା କରିଥିଲେ ପ୍ରାବନ୍ଧିକ। ପିଲାମାନେ, ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ସମସ୍ତଙ୍କର ଅପେକ୍ଷାର ଅନ୍ତ ହେଲା। ପ୍ରଭୁ ଜଗନ୍ନାଥ ସ୍ୱୟଂ ବିଚାରପତି ହେଲେ ଏବଂ ବିଚାର ଶୁଣାଇଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଲା। ପୂର୍ବରୁ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ରଥଯାତ୍ରା ସମୟରେ ଲକ୍ଷାଧିକ ଯାତ୍ରୀମାନଙ୍କର ସମାଗମ ଯୋଗୁଁ ସେଠାରେ ଧୀରେ ଧୀରେ ହଇଜା ବ୍ୟାପୁଥିଲା ଏବଂ ସେଇ ହଇଜା ଆଖପାଖ ଅଞ୍ଚଳକୁ ବ୍ୟାପ୍ତ ହେଉଥିଲା ଏବଂ ମହାମାରୀର ରୂପ ନେଉଥିଲା। ତେଣୁ ଯେହେତୁ ସତ୍ୟବାଦୀ ବିଦ୍ୟାଳୟର ପିଲାମାନେ ରୋଗୀମାନଙ୍କ ସେବାରେ ଅଭ୍ୟସ୍ତ ଥିଲେ, ସେମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟ ପୁରୀର ପ୍ରତିବର୍ଷ ଡକାଉଥିଲେ ରଥଯାତ୍ରା ସମୟରେ ରୋଗୀମାନଙ୍କ ସେବା କରିବା ପାଇଁ। ଲେଖକ ଦୁଇଥର ମାତ୍ର ଜୀବନକାଳ ମଧ୍ୟରେ, ନିଜ ବିଦ୍ୟାର୍ଥୀ ଜୀବନକାଳ ମଧ୍ୟରେ ପୁରୀ ଯାଇଥିଲେ ଏବଂ ରଥଯାତ୍ରା ସମୟରେ ଲୋକମାନଙ୍କର ସେବା କରିଥିଲେ। ଇଏ ହେଲା ପିଲାମାନେ ଆପଣମାନଙ୍କ ରୋଗୀ ସେବା ପ୍ରବନ୍ଧର ଦୀର୍ଘ ଉତ୍ତର। ୟାକୁ ଧୀର ସ୍ଥିର ଭାବରେ ବୁଝିକିରି ନିଜ ଖାତାରେ ଲେଖନ୍ତୁ, ନିଜସ୍ୱ ଭାଷାର ପ୍ରୟୋଗ କରନ୍ତୁ, ସାବଲୀଳ ଭାଷାର ପ୍ରୟୋଗ କରନ୍ତୁ, ଶୁଦ୍ଧ ଓଡ଼ିଆ ଭାଷାରେ ଲେଖନ୍ତୁ। ଆଜି ପାଇଁ ଏତିକି ଥାଉ।